ଶରୀର ପାଇଁ ଡ୍ରାଏ ଫ୍ରୁଟ୍ର ଫାଇଦା। ଡ୍ରାଏ ଫ୍ରୁଟ୍ରେ ବହୁତ ପ୍ରକାର ପୋଷକ ତତ୍ତ୍ୱ ଥାଏ। ଏଥିରୁ ଅନେକ ପ୍ରକାରର ଲାଭ ମିଳିଥାଏ। ଯେଉଁମାନେ ତାଜା ଫଳ ଖାଇପାରନ୍ତି ନାହିଁ, ସେମାନେ ଏହି ଡ୍ରାଏ ଫ୍ରୁଟ୍କୁ ସେବନ କରିବା ଆବଶ୍ୟକ। ଏଥିରୁ ତାଙ୍କୁ ବହୁତ ଫାଇଦା ମିଳିଥାଏ। ଏହାର ବ୍ୟବହାର ଆପଣ ଦହି, ଓଟ୍ସ ଏବଂ ଦାଲିଆ ସହ କରିପାରିବେ। ଏହା ଡ୍ରାଏ ହୋଇଥିବା ହେତୁ ଆପଣ ଯେଉଁଠି ଚାହିଁଲେ ମଧ୍ୟ ଏହାକୁ ଖାଇପାରିବେ। କିଛି ଲୋକ ଭାବନ୍ତି କି ଖାଲି ପେଟରେ ଏହାକୁ ଖାଇଲେ ଏହା ଶରୀର ପାଇଁ କ୍ଷତିକାରକ ହେବ। ଏହା ଏକ ଭ୍ରାନ୍ତ ଧାରଣା। ଡ୍ରାଏ ଫ୍ରୁଟ୍କୁ ଖାଲି ପେଟରେ ଖାଇଲେ ଆପଣ ପୁରା ଦିନ ଏନର୍ଜେଟିକ୍ ରହିବେ। ଚାଲନ୍ତୁ ଜାଣିବା ସକାଳୁ ଖାଲି ପେଟରେ ଡ୍ରାଏ ଫ୍ରୁଟ୍ ଖାଇବାର ଫାଇଦା। ବାଦାମ। ସକାଳୁ ଖାଲି ପେଟରେ ବାଦାମ ଖାଇଲେ ମସ୍ତିଷ୍କ ଠିକ୍ ଭାବରେ ଚାଲିଥାଏ। ଏଥିରେ ଆଣ୍ଟିଅକ୍ସିଡେଣ୍ଟ, କ୍ୟାଲସିୟମ, ପ୍ରୋଟିନ୍ ଥାଏ। ଏହାର ସେବନ ଦ୍ୱାରା ଆପଣ ସୁସ୍ଥ ରହିବେ। ଏଥିରେ ଥିବା ଭିଟାମିନ୍ ଇ ଆପଣଙ୍କ ସ୍କିନ୍ ଓ କେଶ ପାଇଁ ବହୁତ ଫାଇଦାକାରୀ ହୋଇଥାଏ। ଆପଣ ଚାହିଁଲେ ଏହାକୁ ପାଣିରେ ବତୁରାଇ ମଧ୍ୟ ଖାଇପାରିବେ। ପିସ୍ତା। ସକାଳୁ ଉଠିଲା ପରେ ଯଦି ଆପଣଙ୍କୁ ଭୋକ ଲାଗୁଛି, ତେବେ ପିସ୍ତା ଏକ ଭଲ ବିକଳ୍ପ ଅଟେ। ପିସ୍ତା ଆପଣଙ୍କ ଭୋକକୁ କମ୍ କରି ଦିନଯାକ ଆପଣଙ୍କ ପେଟକୁ ଭାରି ରଖିଥାଏ। ଏଥିରେ oleic acid, antioxidant, vitamin E ଓ ଆଇରନ୍ ଥାଏ। କୋଲେଷ୍ଟ୍ରଲ କରିବାରେ ଏହା ସାହାଯ୍ୟ କରିଥାଏ। ଯଦି ଆପଣ ପ୍ରତିଦିନ ଏହାକୁ ସେବନ କରୁଛନ୍ତି, ତେବେ ଇମ୍ୟୁନିଟି ପାୱାର ମଧ୍ୟ ମଜବୁତ ରହିଥାଏ। କିସମିସ୍। ଆପଣ ଶୁଣିଥିବେ, କିଛି ଲୋକ ସକାଳୁ ଉଠି କିସମିସ୍ ପାଣି ପିଅନ୍ତି। ଆପଣ ଚାହିଁଲେ ମଧ୍ୟ ଏହାକୁ ପିଇପାରିବେ। ଏଥିରେ ଫାଇବର, ଆଇରନ୍ ଓ ପ୍ରୋଟିନ୍ ବହୁତ ମାତ୍ରାରେ ଥାଏ। ଏହା ଆପଣଙ୍କ ଶରୀର ପାଇଁ ବହୁ ଲାଭକାରୀ ହୋଇଥାଏ। Bureau report, NS Odia.